ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ 8000ରୁ ଅଧିକ ପୋଷ୍ଟର ଭ୍ୟାକାନ୍ସି 2023 ମଧ୍ୟରେ ଦେଖିବାକୁ ମିଳିବ। ଏହି ଲେଟରଟି ଦେଖନ୍ତୁ, ସଞ୍ଜୟ କୁମାର ବିଶ୍ୱାଳ, ଡେପୁଟି ଡାଇରେକ୍ଟର, ସେ କାହା କତିକି ପଠାଇଛନ୍ତି ନା ଆକାଉଣ୍ଟାଣ୍ଟ ଜେନେରାଲ କତିକି ପଠାଇଛନ୍ତି। ନୋଟିସ୍ର ଡେଟ୍ ରହିଛି 17/7/2023ରେ। ଏଇସବୁ ପୋଷ୍ଟ ଗୁଡ଼ିକ ଭ୍ୟାକାଣ୍ଟ ରହିଛି ବୋଲି ତାର ଇନଫର୍ମେସନ୍ ସେ ଦେଇଛନ୍ତି। ଏଗୁଡ଼ା ଭ୍ୟାକାଣ୍ଟ। ଏହି ଲେଟରରେ staff position of non teaching employees of non government aided କଲେଜରେ ପୋଷ୍ଟ ଭ୍ୟାକାନ୍ସିର ଇନଫର୍ମେସନ୍ ସେ ଦେଇଛନ୍ତି। ଏଇଟାରେ ଦେଖନ୍ତୁ, 5028ଟି ପଦବୀର ଆହୁରି ଭ୍ୟାକାନ୍ସି ରହିଛି। ପୋଷ୍ଟ ଗୁଡ଼ିକ ରହିଛି head clerk, senior clerk, accountant, junior clerk cum typist, demonstrator, PET, librarian, assistant librarian, junior librarian, store keeper, instructor, lab attendant, library attendant, lab bearer, mechanic, gardener, lady attendant, ଏମିତି ଆପଣଙ୍କର 26 ପ୍ରକାର ପୋଷ୍ଟର ଭ୍ୟାକାନ୍ସି ରହିଛି। ମୋଟ ପଦବୀ ସଂଖ୍ୟା ରହିଛି 5028ଟି। ଏଇଟା ଆପଣଙ୍କର 2023 ସୁଦ୍ଧା ଏଇ ଭ୍ୟାକାନ୍ସିଟି ଆସିପାରେ। ପଦବୀ ମଧ୍ୟରେ ସୁଇପର, ପିଅନ ଆଉ ୱାଚମ୍ୟାନ୍, ଏଇ ଟାଇପ୍ର କିଛି ପଦବୀ ଆପଣଙ୍କର ଆଉଟସୋର୍ସିଂ ସାହାଯ୍ୟରେ ରିକ୍ରୁଟମେଣ୍ଟ ହୋଇପାରେ। ଅନ୍ୟ ଗୁଡ଼ିକ ପାଇଁ ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଆପଣମାନେ ଜୁନିୟର କ୍ଲର୍କ ପାଇଁ ଆବେଦନ କରିବେ ଯେବେ ବି ଏଇ ଫର୍ମଟି ବାହାରିବ, କାରଣ ଜୁନିୟର କ୍ଲର୍କ ପାଇଁ ବହୁତ ଗୁଡ଼ାଏ ପୋଷ୍ଟ ରହିଛି। ତା ସହିତ ଲ୍ୟାବ୍ ଆଟେଣ୍ଡାଣ୍ଟ, ତା ପାଇଁ ମଧ୍ୟ ବହୁତ ଗୁଡ଼ାଏ ପୋଷ୍ଟ ରହିଛି। ଏଇ ଦୁଇଟା ପୋଷ୍ଟ ପାଇଁ ଆପଣ ଏବେଠାରୁ ପ୍ରିପେୟାର କରିନିଅନ୍ତୁ, କାହିଁକିନା 2023 ମାତ୍ର 5 ମାସର ସମୟ ରହିଲା, ତା ଭିତରେ ଏଇ ପୋଷ୍ଟ ଗୁଡ଼ିକର ରିକ୍ରୁଟମେଣ୍ଟ ବାହାରିପାରେ। ଏବେଠାରୁ ପ୍ରିପେୟାର କରିନିଅନ୍ତୁ। ଜୁନିୟର କ୍ଲର୍କ, ଲ୍ୟାବ୍ ଆଟେଣ୍ଡାଣ୍ଟ, ଆହୁରି ବି ଅଲଗା 26ଟା ପ୍ରକାର ପୋଷ୍ଟ ଅଛି, ଯେଉଁଟା ବି ଆପଣଙ୍କର ସୁଇଟେବୁଲ୍ ଲାଗୁଛି ତା ପାଇଁ ଏବେଠାରୁ ପ୍ରିପେୟାର କରିନିଅନ୍ତୁ। ତା ସହିତ ଆପଣଙ୍କର ଅନ୍ୟାନ୍ୟ ପୋଷ୍ଟ ବି ବହୁତ ଗୁଡ଼ାଏ ଆସିବାର ଅଛି, ଯେମିତିକି OSSSର। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି OSSSର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଯେତିକ ବି ଭ୍ୟାକାଣ୍ଟ ପୋଜିସନ୍ ଅଛି, ଏପର୍ଯ୍ୟନ୍ତ ଏହାର ନୋଟିଫିକେସନ୍ ଆସିନାହିଁ। ଜୁଲାଇ ମନ୍ଥରେ ବହୁତ ଗୁଡ଼ାଏ ପୋଷ୍ଟ ବାହାରିବାର ଥିଲା। ଏହି ସବୁ ଗୁଡ଼ିକ ପୋଷ୍ଟ ଆପଣଙ୍କର 2023 ଭିତରେ ହିଁ କମ୍ପ୍ଲିଟ୍ ହେବାର ଅଛି। 2024ରେ ଯେହେତୁ ଇଲେକ୍ସନ୍ ଅଛି, ତା ଆଗରୁ ଏଇସବୁ ନୋଟିଫିକେସନ୍ ବାହାରିବ। ଜୁଲାଇ ମାସରେ ଏଇସବୁ ପୋଷ୍ଟ ଗୁଡ଼ିକ ବାହାରିବାର ଥିଲା। ଲାବୋରେଟୋରୀ ଟେକ୍ନିସିଆନ୍ 921ଟି ପଦବୀ, ଏପର୍ଯ୍ୟନ୍ତ ଏହାର କୌଣସି ନୋଟିଫିକେସନ୍ ଆସିନାହିଁ। ଏଇ ମାସ ଭିତରେ ଏହାର ନୋଟିଫିକେସନ୍ ଆସିପାରେ। ରେଡ଼ିଓଗ୍ରାଫର ପାଇଁ 378ଟି, ଏଟାର ବି ନୋଟିଫିକେସନ୍ ଆସିନାହିଁ। ଆପଣଙ୍କର forest guard, forester, pharmacist, MPHW, ICDS supervisor, revenue inspector, ଏମିତି ଏଇସବୁ ପଦଗୁଡ଼ିକର ଭ୍ୟାକାଣ୍ଟ ଜୁଲାଇ ମାସରେ ଆସିଯିବା କଥା, ଏପର୍ଯ୍ୟନ୍ତ ଆସିନାହିଁ। ଆ ପାଇଁ ସବୁ ପ୍ରିପାରେସନ୍ କରନ୍ତୁ। ଯେତେବେଳେ ବି ବାହାରିବ, ସଡନଲି ଯେତେବେଳେ ବି ବାହାରିବ, ଆପଣଙ୍କର ଏଇଟା କମ୍ବାଇଣ୍ଡ ଏକ୍ଜାମ୍ ହେବ। 4-5 ପ୍ରକାର ପୋଷ୍ଟ ପାଇଁ ଗୋଟେ ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଏବେଠାରୁ ପ୍ରିପେୟାର ହେଇଯାଆନ୍ତୁ। ନନ୍ ଟିଚିଂ ଷ୍ଟାଫ୍ ହେଉଛି 5028ଟି, ଆଉ OSSSର ଏଇସବୁ ପଦବୀ ଗୁଡ଼ିକ ମିଶାଇକି ଟୋଟାଲ୍ 8ରୁ 10 ହଜାର ପଦବୀର ଭ୍ୟାକେନ୍ସି ରହିଛି। ଯେହେତୁ 2024ରେ ଇଲେକ୍ସନ୍, ତା ପାଇଁ ସେମାନେ 2023 ଭିତରେ ହିଁ କମ୍ପ୍ଲିଟ୍ କରିବେ ଏଇସବୁ ପୋଷ୍ଟ ଗୁଡ଼ିକୁ। ଆପଣ ଏବେଠାରୁ ପ୍ରିପେୟାର କରିନିଅନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ନୋଟିଫିକେସନ୍ର ସୂଚନା ପାଇବା ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ।